ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସେ ମୋତେ ସେଇଠି ମାରିଦେବେ। ସେ ଯେମିତି ଥିଲେ, ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ। ପୁରା ହିଂସ ଭଳିଆ ମୋ ପାଖକୁ ମାଡ଼ି ଆସିଲେ। ହିଂସ ଭଳିଆ ମାଡ଼ି ଆସି ତ ବିହେଭିୟର ତ ଫେସ୍ରୁ ଜଣା ପଡୁଥାଏ ଯେ ସେ ଅତ୍ୟନ୍ତ ଜୋରେ ମୋ ଉପରେ ରାଗିକି ଅଛି। ଏଇଟା ଆକ୍ସିଡେଣ୍ଟ ପାଇଁ ଲାଗିଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ଘୋଡ଼ି ଯଦି ସେ ବାଡ଼େଇ ଦେଇଛି, ମୋ ଗାଡ଼ି ଘୁଷୁଡ଼ି ଯାଇଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ଏବେ ଘୁଷୁଡ଼ି ଯାଏ, ମାନେ ସାଇଡ୍ ବି ମୋର ଆଞ୍ଚୁଡ଼ି ମାନେ।
ମ୍ୟାଡ଼ାମ, ଏ ସ୍ଥାନୀୟ ଲୋକମାନେ ସେଇଠି ଥିଲେ ସମସ୍ତେ ନା ଆପଣ ଚିତ୍କାର କଲା କଣ?
ତ ଆମେ ଚିତ୍କାର କଲୁ, ଆସିଲେ। ନିବେଦନ କରୁଛି କି ସ୍ଥାନୀୟ ଲୋକଙ୍କୁ ଯୋଉ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ତାର ସ୍ୱତନ୍ତ୍ର ଟିମ୍ ନେଇକି ଆସିଛନ୍ତି। ନିରପେକ୍ଷ ତଦନ୍ତ ଚାଲିବ। ଯିଏ ଦୋଷୀ ସିଏ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତକାଲିର ବାଲିଅନ୍ତା ଘଟଣା ଉପରେ ଯଦି ଆମେ ନଜର ପକାଇବା, ତେବେ ଗତକାଲି ଆପଣ ଯେତେବେଳେ ସୌମ୍ୟଙ୍କ ପରିବାର ଲୋକଙ୍କ କଥା ଶୁଣୁଥିଲେ, ଆଜି ଯେଉଁ ମହିଳାଙ୍କୁ ସେ ଆଟାକ୍ କରିଥିଲେ ତାଙ୍କ କଥା ମଧ୍ୟ ଆମେ ନିରନ୍ତର ଭାବେ ଆପଣଙ୍କୁ ଶୁଣାଉଛୁ। କିନ୍ତୁ ମୁଖ୍ୟ କଥା ହେଲା, ଯେତେବେଳେ ସେ ଯେଉଁ ଅଭିଯୁକ୍ତ ସୌମ୍ୟ ଏବଂ ତାଙ୍କ ସାଙ୍ଗ ଥିଲେ, ସେମାନେ କେଉଁ ପରିସ୍ଥିତିରେ ଆଟାକ୍ କରୁଥିଲେ, କ'ଣ କରୁଥିଲେ, ସିଧାସଳଖ ଭାବେ ତାଙ୍କ ଯିଏ ମହିଳା ରହିଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା କି ଇଏ କେଉଁଭଳି ଭାବେ ଘଟଣା ଘଟିଥିଲା।
ଦାୟୀ ନୁହନ୍ତି କି ସ୍ଥାନୀୟ ଲୋକ ଗିରଫ କରିବାଟା ଭୁଲ। ମୁଁ ପୋଲିସକୁ କହୁଛି, ସେ ସ୍ଥାନୀୟ ଲୋକକୁ ଫାଷ୍ଟ ଗିରଫ ନ କରୁ, ତାକୁ ଛାଡୁ।
ମ୍ୟାଡ଼ାମ, ସେ ଯୋଉ ମ୍ୟାଡ଼ାମ, ସେ ଯୋଉ ପିଲା ଯୋଉ ଦି ଜଣ ଆସିଥିଲେ, ତାଙ୍କର ଯେତେବେଳେ ଆପଣଙ୍କୁ ପଛପଟୁ ଗାଡ଼ି ଆକ୍ସିଡେଣ୍ଟ କଲେ କିମ୍ବା ଖରାପ ଇଙ୍ଗିତ କରିକି ପରବର୍ତ୍ତୀ ସମୟରେ ଆକ୍ସିଡେଣ୍ଟ କଲେ, ତାଙ୍କର ସ୍ୱଭାବ କେମିତି ଥିଲା?
ପୋଲିସକୁ ଗିରଫ
ସୌମ୍ୟ ରଞ୍ଜନର ସ୍ୱଭାବ କେମିତି ଥିଲା?
ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସେ ମୋତେ ସେଇଠି ମାରିଦେବେ। ସେ ଯେମିତି ଥିଲେ, ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ। ପୁରା ହିଂସ ଭଳିଆ ମୋ ପାଖକୁ ମାଡ଼ି ଆସିଲେ।
ସୌମ୍ୟ ରଞ୍ଜନ?
ହଁ।
ତାପରେ କଣ ହେଲା ମ୍ୟାଡ଼ାମ? ସୌମ୍ୟ କଣ ବ୍ୟବହାର କଲା ଆପଣଙ୍କ ସହିତ?
ତ ହିଂସ ଭଳିଆ ମାଡ଼ି ଆସି ତ ବିହେଭିୟର ତ ଫେସ୍ରୁ ଜଣା ପଡୁଥାଏ ଯେ ସେ ଅତ୍ୟନ୍ତ ଜୋରେ ମୋ ଉପରେ ରାଗିକି ଅଛି।
ଯେ ଆଗରୁ ଆପଣ ତାଙ୍କୁ ଦେଖିଥିଲେ କେବେ?
ମୁଁ କେବେ ବି ତାକୁ ଦେଖିନି, ଫାର୍ଷ୍ଟ ଟାଇମ୍ ସେଇଠି ଦେଖିଲି।
ସ୍ଥାନୀୟ ଲୋକେ ମାନେ ଆସିକି ଆପଣଙ୍କୁ ଉଦ୍ଧାର କଲେ?
ଆଜ୍ଞା।
ତାପରେ କାହିଁକି ଏମିତି ବାଡାବାଡି କଲେ?
ତାକୁ ବାଡ଼ା ବାଡ଼ି କରିନାହାନ୍ତି। ପୋଷ୍ଟମର୍ଟମ ହେଲେ ଜଣା ପଡିବ।
ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣଙ୍କର ପାଦରେ ମଧ୍ୟ ଯୋଉ ଆଘାତ ଲାଗିଛି, ଆଘାତ ଲାଗିଛି, ଏଇଟା
ଏଟା ଆକ୍ସିଡେଣ୍ଟ ପାଇଁ ଲାଗିଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ଘୋଡ଼ି ଯଦି ସେ ବାଡ଼େଇ ଦେଇଛି, ମୋ ଗାଡ଼ି ଘୁଷୁଡ଼ି ଯାଇଛି। ମୋ ବ୍ୟାକ୍ ସାଇଡ୍ ମଧ୍ୟ ଏବେ ଘୁଷୁଡ଼ି ଯାଏ, ମାନେ ସାଇଡ୍ ବି ମୋର ଆଞ୍ଚୁଡ଼ି ମାନେ।
ମ୍ୟାଡ଼ାମ, ଏ ସ୍ଥାନୀୟ ଲୋକମାନେ ସେଇଠି ଥିଲେ ସମସ୍ତେ ନା ଆପଣ ଚିତ୍କାର କଲା କଣ?
ତ ଆମେ ଚିତ୍କାର କଲୁ, ଆସିଲେ। ଯିଏ ଯେହେତୁ ସେଟା ଯିବା ଆସିବା ଲୋକ ଯିବା ଆସିବା କରୁଥିଲେ।
ମ୍ୟାଡ଼ାମ, ଆପଣ ସୌମ୍ୟ ରଞ୍ଜନ ଆଉ ଓମ ପ୍ରକାଶକୁ କେବେ ଆପଣଙ୍କ ଏରିଆରେ ଦେଖିଛନ୍ତି?
ନା, ମୁଁ କେବେ ଦେଖିନି।
ସେମାନେ ପ୍ରଥମ ଥର ପାଇଁ ଦେଖିଲେ?
ପ୍ରଥମ ଥର ପାଇଁ ଦେଖିଥିଲି, ମୁଁ କେବେ ଦେଖିନି।
ଆଉ ଗୋଟେ କଥା ହେଲା, ଆପଣଙ୍କୁ ଯେତେବେଳେ ଏଇଭଳି ଆସଲ୍ଟ କରାଗଲା, ଏବେ ଘରୁ ବାହାରିବାକୁ କେତେ ଆପଣ
ଅବଶ୍ୟ ମତେ ଭୟ ଲାଗୁଛି, କାହିଁକିନା ଯେହେତୁ ତାଙ୍କ ସୌମ୍ୟ ରଞ୍ଜନର ଘର ଲୋକ ଆଉ ତାଙ୍କ ଗ୍ରାମବାସୀ ଲୋକ ଯେମିତି ଉଦ୍ୟମ କହୁଛନ୍ତି କି ସବୁ ଦୋଷ ସେ ଯୁବକ ଯୁବତୀ ସ୍ଥାନୀୟ ଲୋକଙ୍କର, ନିହାତି ଭାବରେ ଆମକୁ ଭୟ ଲାଗୁଛି ଘରୁ ବାହାରିବା ପାଇଁ, କାହିଁ ରାସ୍ତାରେ କିଛି ଆମ ସହ ନ ଘଟିବ।
କ୍ୟାମେରା ମ୍ୟାଡ଼ାମ, କେତେ ସୁରକ୍ଷିତ ମହିଳାମାନେ ରାଜଧାନୀରେ, ରାଜଧାନୀ ଉପକଣ୍ଠରେ ମହିଳାମାନେ କେତେ ସୁରକ୍ଷିତ ମ୍ୟାଡ଼ାମ? କେତେ ସୁରକ୍ଷିତ ମନେ କରୁଛନ୍ତି ମ୍ୟାଡ଼ାମ?
ବର୍ତ୍ତମାନ ତ ମୁଁ ନିଜକୁ ସୁରକ୍ଷିତ ଭାବୁନି, ଯେହେତୁ
କଣ ନିବେଦନ କରିବେ ପୋଲିସକୁ? କଣ ନିବେଦନ କରିବେ?
ମୁଁ ନିବେଦନ କରୁଛି କି ସ୍ଥାନୀୟ ଲୋକଙ୍କୁ ଯୋଉ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉ।
ଓକେ, ଆପଣ ଶୁଣୁଥିଲେ ଯେ
ନିହାତି ଭାବରେ ଯେଉଁ କଥା ବାରମ୍ବାର ଆପଣ ଶୁଣୁଥିଲେ, ଆମେ ଏ ନେଇ ଆଲୋଚନା ମଧ୍ୟ କରୁଥିଲେ କି ସେ ଯେଉଁ ବ୍ୟକ୍ତି ରହିଛନ୍ତି ସିଧାସଳଖ ଭାବରେ
ମହିଳା କମିଶନ ଆସିଛନ୍ତି।
ଆସିଛନ୍ତି, ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ।
ନିହାତି ଭାବେ ଆପଣମାନେ ଦେଖିପାରୁଥିବେ, ଇଏ ମହିଳା କମିଶନ ଅଧ୍ୟକ୍ଷା ସିଧାସଳଖ ଭାବେ ଆସିଛନ୍ତି ଏବଂ ତା ସହିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ମ୍ୟାଡ଼ାମ ଯେତେବେଳେ ଆସି ପହଞ୍ଚନ୍ତି, ଏ ଦେଖିପାରୁଥିବେ ମ୍ୟାଡ଼ାମ ଶୋଭନା ମହାନ୍ତି ସିଧାସଳଖ ଭାବେ ଆସି ପହଞ୍ଚନ୍ତି। ମ୍ୟାଡ଼ାମ, ପ୍ରାଥମିକ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ତାର ସ୍ୱତନ୍ତ୍ର ଟିମ୍ ନେଇକି ଆସିଛନ୍ତି। ନିରପେକ୍ଷ ତଦନ୍ତ ଚାଲିବ। ଯିଏ ଦୋଷୀ ସିଏ ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପୀଡ଼ିତା 5 ଜଣ ପୀଡ଼ିତାଙ୍କର ବି ବୟାନ ମୁଁ ନେବି, ସାକ୍ଷ୍ୟ ପ୍ରମାଣ ନେବି, କ'ଣ ତାଙ୍କର ଅଭିଯୋଗ ମୋତେ କହିବେ। ତାପରେ ଇଏ ପୁଙ୍ଖାନୁପୁଙ୍ଖ ଇଏ ସରକାର ତୁରନ୍ତ ପଦକ୍ଷେପ ନେଉଛନ୍ତି, ତ୍ୱରିତ ପଦକ୍ଷେପ। ଯେହେତୁ ଦେଖନ୍ତୁ, ଜିରୋ ଟଲରାନ୍ସ କରିବା ପାଇଁ ଏ ସରକାର ତତ୍ପରବଦ୍ଧ ଏବଂ ସେଥିପାଇଁ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କଠୋରରୁ କଠୋରତମ ପ୍ରଶାସନମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ ହେବ।
ଆଜ୍ଞା, ଯୋଉଭଳି ଭାବରେ ମାଡ଼ ମାରିଲେ ସ୍ଥାନୀୟ ରୁହନ୍ତୁ ଟିକେ, ଯୋଉ ସ୍ଥାନୀୟ ଲୋକମାନେ ମାଡ଼ ମାରିଲେ, ଏ ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ଆପଣ ହୃଦୟ ନିହାତି ଭାବରେ ଏ ଘଟଣାକୁ ନେଇକି କ'ଣ କହୁଛି, ଏ ଯୋଉ ମାଡ଼ ଭାଇରାଲ?
ପ୍ରକୃତରେ ଗୋଟେ ମାଡ଼ ପିଟ ଯଦି ଗୋଟେ ସ୍ଥାନୀୟ ଜାଗାରେ ମାରପିଟ ହୁଏ, ସମସ୍ତଙ୍କର ମାନବିକତା ହୃଦୟ ସମସ୍ତଙ୍କ ପାଇଁ ଇଏ ହେବ। କିନ୍ତୁ ପ୍ରକୃତର ତଥ୍ୟ କ'ଣ, କ'ଣ ପାଇଁ ଏତେ ଉତ୍ତପ୍ତ ହେଲେ ଗ୍ରାମବାସୀ ମଧ୍ୟ, ଏବେ ପୀଡ଼ିତାଙ୍କ ଘରକୁ ଯାଉଛି, ତାଙ୍କର ବୟାନ ସାକ୍ଷ୍ୟ ପ୍ରମାଣ ନେଲା ପରେ ମୁଁ ଯାହା ଆପଣଙ୍କୁ
ଉଭୟ ଯୁବତୀଙ୍କର
ଉଭୟ ଯୁବତୀଙ୍କର ଏବଂ ଯିଏ ଡେଥ୍ ହେଇଛି ତା ପରିବାରକୁ ବି ମଧ୍ୟ ଯିବି। ପୁଙ୍ଖାନୁପୁଙ୍ଖାନୁ ଭାବରେ ମୁଁ ତଦନ୍ତ, ନିରପେକ୍ଷ ତଦନ୍ତ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିଛି ମ୍ୟାଡ଼ାମ।
ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ନିର୍ଦ୍ଦେଶଙ୍କ କ୍ରମେ ମୁଁ ଆସିଛି। ମହିଳା କମିଶନଙ୍କ ଟିମ୍ ନେଇକି, ସ୍ୱତନ୍ତ୍ର ଟିମ୍ ନେଇକି ମୁଁ ଆସିଛି।
ମ୍ୟାଡ଼ାମ, ପୋଲିସ ଉପସ୍ଥିତି ଭିଡିଓ ବି ଦେଖାଯାଉଛି ଯେ ପୋଲିସ ଉପସ୍ଥିତ ରହୁଛି, ତାଙ୍କ ପୋଲିସ ସାମ୍ନାରେ ଏଭଳି ଭାବରେ ମାଡ଼ ମରା ହେଲା।
ଦେଖନ୍ତୁ, ମୁଁ ସବୁ ଜାଗାକୁ ଯାଇଥିଲି। ପୋଲିସ ପ୍ରଶାସନ ଭାଇ PCR van ଯିବା ପୂର୍ବରୁ ତାଙ୍କୁ ସ୍ଥାନୀୟ ଲୋକମାନେ ଲୋକାଲ ଝିଅ ବୋଲି ତଦନ୍ତ ଯେ ଯେହେତୁ ଦେଖିବା ପରେ ପୋଲିସ ପହଞ୍ଚନ୍ତି, ଦେଖୁଛି ଯାହା ଯେ ସେ କାବୁ କରୁଛନ୍ତି, ଇଏ କରୁଛନ୍ତି।
ରିପୋର୍ଟ କେତେ ଦିନ ଭିତରେ କଣ ଦିଆହବ କଣ?
ତ ଦେଖୁଛି ତଦନ୍ତର ବହୁତ ପ୍ରକାର ତଦନ୍ତ ଚାଲିଛି।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଏନେଇ ମଧ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲେ କି ଯେତେବେଳେ ଏ ସରକାର ଯେହେତୁ ଜିରୋ ଟଲରାନ୍ସ ର ସରକାର ଏବଂ ସରକାର ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବ, ପୁଙ୍ଖାନୁପୁଙ୍ଖ ଭାବେ ଦେଖିବ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଥିଲା, କାହିଁକି ଘଟଣା ଘଟିଥିଲା ଏବଂ ସେଇ ପିଲାମାନେ କେଉଁଭଳି ଭାବେ ମହିଳାଙ୍କୁ ଆକ୍ରମଣ କରିଥିଲେ, ଏ ସବୁ ଉପରେ ବର୍ତ୍ତମାନ ପୋଲିସ ନଜର ରଖିବ। ଏବଂ ଆଜି ମହିଳା କମିଶନ ଅଧ୍ୟକ୍ଷା ଯିଏ ସିଧାସଳଖ ଭାବେ କ୍ରାଇମ୍ ସ୍ପଟକୁ ଯିବା ପରେ ଏବେ ବର୍ତ୍ତମାନ ଆସି ଯେଉଁ ଅଭିଯୋଗ ଯେଉଁ ମହିଳା ଦେଇଥିଲେ ତାଙ୍କ ଘରେ ସିଧାସଳଖ ଭାବେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଆମେ କହିପାରିବା ବର୍ତ୍ତମାନ ଏନେଇ ବିଶେଷ ଆଲୋଚନା ହେବ ଏବଂ ଆଲୋଚନା ହେବା ପରେ କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଥିଲା ଏବଂ ତା ସହିତ କାହିଁକି ଏ ଘଟଣା ଘଟିଥିଲା, ଇଏ ସବୁ ଜିନିଷ
ପଚାରି ଆସୁଛୁ ଟିକେ ମ୍ୟାଡ଼ାମକୁ ପଚାରି ଦିଅନ୍ତୁ।
ଆପଣ ସାର୍ କଣ
ନାଇଁ, ଆମେ ଆସିଛୁ ମ୍ୟାଡ଼ାମ, ଯେହେତୁ ଗୋଟେ
ସାର୍, କଣ କହିବେ?
କହିବ, ଟିକେ ଦିଅନ୍ତୁ ମ୍ୟାଡ଼ାମକୁ ଆଗ।
କହିବେ?
ପୋଲିସ ସାମ୍ନାରେ ସାର୍।
ନାଇଁ, ଶୁଣନ୍ତୁ, ଆଗ ଟିକେ ମ୍ୟାଡ଼ାମ ପଚାରିଥାନ୍ତୁ ପିଲାମାନଙ୍କୁ, ଆପଣ ଟିକେ ଛାଡ଼ିବାକୁ ଦିଅନ୍ତୁ।
ପୋଲିସ ସାମ୍ନାରେ ମାଡ଼।
ସାର୍, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି, ଆପଣ ଆଇନ ଶୃଙ୍ଖଳା
ଏବେ ମହିଳା କମିଶନ ଯେହେତୁ ଆସିଛନ୍ତି, ତେଣୁ ତାଙ୍କୁ ଟିକେ ଛାଡ଼ିବାକୁ ଦିଅନ୍ତୁ, ସେ ଆଗ ବୁଝି ସାରନ୍ତୁ।
ପୋଲିସ ସାମ୍ନାରେ ମାଡ଼।
ସାର୍, ଆପଣ
ସାର୍, ଭିଡିଓ ଅଛି ବା ସାର୍? ପୋଲିସ ସାମ୍ନାରେ ସାର୍, ପୋଲିସ କରୁଛି କଣ ସାର୍?
ଟିକେ
କେତେ ସୁରକ୍ଷିତ ଦଉଛି ଲୋକଙ୍କୁ? ଯଦି ମିସବିହେଭ କଲେ
ମ୍ୟାଡ଼ାମ ଯାଆନ୍ତୁ, ଆପଣ ମ୍ୟାଡ଼ାମ
ସାର୍, ଆପଣ ଆଇନ ଶୃଙ୍ଖଳା ADCP ଅଛନ୍ତି।
ନାଇଁ।
ଆପଣ କହିବେ କି କଣ
ସାର୍ କହିବେନି? ସାର୍ କୁହନ୍ତୁ।
ନିଶ୍ଚିତ ଭାବରେ।
ସାର୍ କହୁନାହାନ୍ତି ସାର୍, କହିବେନି ସାର୍ କିଛି?
ଭାବରେ ଯାହା ଆପଣମାନେ ଦେଖୁଛନ୍ତି ଏ ଚିତ୍ର, ଯୋଉଠି ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ପହଞ୍ଚନ୍ତି ଏବଂ ଲ ଆଣ୍ଡ ଅର୍ଡରର ଆଡିସନାଲ DC ମଧ୍ୟ ପହଞ୍ଚନ୍ତି। ତ ସମ୍ପୂର୍ଣ୍ଣ ଜିନିଷ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ ଏବଂ ତାରି ଭିତରେ ଯଦି ଆମେ କହିପାରିବା ତେବେ ବର୍ତ୍ତମାନ ଇଏ ସବୁ ଜିନିଷ ଉପରେ ଆଲୋଚନା କରାଯିବ ଏବଂ କେଉଁଭଳି ଭାବେ ଇଏ ଘଟଣା ଘଟିଲା ଏବଂ ଯେହେତୁ ଇଏ ସରକାର ଜିରୋ ଟଲରାନ୍ସ ସରକାର ରହିଛି, ସିଧାସଳଖ ଭାବରେ ସେ ନେଇ ବିଶେଷ ଭାବେ ଆଲୋଚନା କରାଯିବ ଏବଂ ଯିଏ ଦୋଷୀ ରହିଛି ତାକୁ ନିହାତି ଭାବରେ ଦଣ୍ଡ ଦିଆଯିବ। କ୍ୟାମେରା ସେମାନଙ୍କ ସହ ବିଷୟ, ପ୍ରତିଦିନ ଟିଭି।